ନମସ୍କାର ଦର୍ଶକ ବନ୍ଧୁ। ରାଜନୀତିର ଇତିହାସ କହେ, ନିର୍ବାଚନ ଜିତିବା ଶାସନ କ୍ଷମତାର ଆରମ୍ଭ ମାତ୍ର। ଶାସନ କରିବା ହେଉଛି ସତ୍ୟ ପରୀକ୍ଷା। ଓଡ଼ିଶାରେ ବର୍ତ୍ତମାନ ଏହି ସତ୍ୟଟି ଆଉ ଗୋଟିଏ ଭିନ୍ନ ଆକାରରେ ପ୍ରକାଶ ପାଇବାରେ ଲାଗିଛି। ବିଜେପି ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଏକାକୀ ରାଜ୍ୟର ଶାସନ କ୍ଷମତାକୁ ଆସିଛି। କିନ୍ତୁ କ୍ଷମତା ମିଳିବା ସହିତ ଦଳ ଭିତରେ ଆରମ୍ଭ ହୋଇଯାଇଛି ଏକ ଅଦୃଶ୍ୟ କିନ୍ତୁ ଭୟଙ୍କର ସଂଘର୍ଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଆଜି ବିରୋଧୀ ଦଳଠାରୁ ଅଧିକ ଚାପରେ ନାହିଁ, ବରଂ ନିଜ ସରକାର ଭିତରର ମନ୍ତ୍ରୀମାନଙ୍କ ଆଚରଣ, ନିଷ୍ପତ୍ତିହୀନତା ଓ ଅସହଯୋଗ ଯୋଗୁଁ ଆଲୋଚନାର କେନ୍ଦ୍ରବିନ୍ଦୁରେ ରହିଛି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ମୋହନଙ୍କ ବିରୋଧରେ 5 ମନ୍ତ୍ରୀ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଓଡ଼ିଶା ରାଜନୀତିରେ ଗୋଟିଏ କଥା ଏବେ ଖୋଲା ମଞ୍ଚରେ ଆଲୋଚନା ହେଉଛି, ତାହା ହେଉଛି ଯେଉଁ ନେତାମାନେ ଗତକାଲି ପର୍ଯ୍ୟନ୍ତ କର୍ପୋରେଟର ନିର୍ବାଚନରେ ଲଜ୍ଜାଜନକ ଭାବରେ ପରାଜିତ ହୋଇଥିଲେ, ସେମାନେ ଆଜି ପ୍ରଥମ ଥର ପାଇଁ ବିଧାୟକ ହେଉ ହେଉ ପାୱାରଫୁଲ କ୍ୟାବିନେଟ ମନ୍ତ୍ରୀ। ଏହି ଅପେକ୍ଷାତୀତ ସଫଳତା ଅନେକଙ୍କ ମନରେ କୃତଜ୍ଞତା ଠାରୁ ଅଧିକ ଅହଙ୍କାର ସୃଷ୍ଟି କରିଛି। ଯଦି ଏକାଥରକେ ମନ୍ତ୍ରୀ ହୋଇପାରିଲୁ, ତେବେ ମୁଖ୍ୟମନ୍ତ୍ରୀ କାହିଁକି ନୁହେଁ? ଏହି ମନୋଭାବ ଆଜି ଶାସକ ଦଳର ଅନେକ ନେତାଙ୍କ ଆଚରଣରେ ପ୍ରତିଫଳିତ ହେଉଥିବା ଦେଖିବାକୁ ମିଳୁଛି। କାରଣ ବିଜେପି ଶାସିତ ଅନେକ ରାଜ୍ୟରେ ପ୍ରଥମ ଥରର ବିଧାୟକ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି। ତେଣୁ ଏହି ନେତାମାନଙ୍କ ମନରେ ଯେଉଁ ଆକାଂକ୍ଷା ସୃଷ୍ଟି ହୋଇଛି, ତାହା ଅମୂଳକ ନୁହେଁ। ଦଳୀୟ ଆଲୋଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କୁ ନିଜର ନେତା ଭାବେ ମାନିବାକୁ 5 ଜଣ ମନ୍ତ୍ରୀ ସହମତ ନୁହନ୍ତି। ସେହି 5 ଜଣ ମନ୍ତ୍ରୀଙ୍କ ନାମ ବାରମ୍ବାର ଦଳୀୟ ମହଲରେ ଆଲୋଚନା ହେଉଛି। ଆଉ ସେମାନେ ହେଲେ ପୂର୍ତ୍ତ, ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଦଳୀୟ ମହଲରେ ହେଉଥିବା ଆଲୋଚନା ଅନୁସାରେ ଏହି ମନ୍ତ୍ରୀମାନେ ପ୍ରତ୍ୟକ୍ଷ ଭାବେ ନୁହେଁ, କିନ୍ତୁ ପରୋକ୍ଷ ଭାବରେ ପ୍ରତିଟି ବିବାଦ, ପ୍ରତିଟି ଭୁଲ ନିଷ୍ପତ୍ତିର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ଉପରେ ଢାଳି ତାଙ୍କ ଛବିକୁ କ୍ଷତିଗ୍ରସ୍ତ କରୁଛନ୍ତି। ଯଦିଓ ଏହି ନିଷ୍ପତ୍ତି ସେମାନେ ନିଜେ ନେଉଛନ୍ତି, କିନ୍ତୁ ଏଥିପାଇଁ ନିଜେ ଉତ୍ତରଦାୟୀ ହେଉନାହାନ୍ତି। ଓଡ଼ିଆ, ଓଡ଼ିଶା ଓ ହିନ୍ଦୁ ଆସ୍ଥାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶ୍ରୀଜଗନ୍ନାଥ। ବିଜେପି ନିର୍ବାଚନ ସମୟରେ ବିଜେଡି ଦ୍ୱାରା ଶ୍ରୀଜଗନ୍ନାଥଙ୍କ ଅବହେଳାକୁ ନେଇ ତୀବ୍ର ଆକ୍ରମଣ କରି ଶାସନ କ୍ଷମତାକୁ ଆସିଛି। କିନ୍ତୁ କ୍ଷମତାକୁ ଆସିବା ପରେ ପୁଣି ସେହି ଭୁଲ। ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ କିଛି ବିବାଦୀୟ ନିଷ୍ପତ୍ତି, ମନ୍ତ୍ରୀଙ୍କ ବକ୍ତବ୍ୟ ଭକ୍ତମାନଙ୍କ ମନରେ ଗଭୀର ବିରକ୍ତି ସୃଷ୍ଟି କରୁଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀଜଗନ୍ନାଥଙ୍କୁ ନେଇ ଯେପରି ବାରମ୍ବାର ବୟାନ ଦେବା ସହିତ ଖେଳ ଖେଳୁଛନ୍ତି, ଏଥିରେ ଭକ୍ତମାନେ ବିଜେପି ଉପରେ ବିରକ୍ତ ହୋଇସାରିଲେଣି। ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କ ଦ୍ୱାରା ନିନ୍ଦିତ ହେବାରେ ଲାଗିଛନ୍ତି। ଏହି ବିରକ୍ତିର ରାଜନୈତିକ ମୂଲ୍ୟ ଦେବାକୁ ପଡୁଛି ମୁଖ୍ୟମନ୍ତ୍ରୀଙ୍କୁ। ଯଦିଓ ନିଷ୍ପତ୍ତି ନେଇଥିବା ବ୍ୟକ୍ତି ଅନ୍ୟ ଜଣେ, ସେ ହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ଶ୍ରୀଜଗନ୍ନାଥଙ୍କ କଥା ନୁହେଁ, ରାଜ୍ୟରେ ମଦ ବିକ୍ରିର ଅନିୟନ୍ତ୍ରିତ ପ୍ରସାର, ରାସ୍ତାଘାଟ ନିର୍ମାଣରେ ଅବ୍ୟବସ୍ଥା ଓ ଠିକାଦାରମାନଙ୍କ ମଧ୍ୟରେ ବିଜେପି ସରକାରରେ ପିସି ଅଧିକ ବୋଲି ଚାଲିଥିବା ପ୍ରଚାର, ଏସବୁ ମିଶି ସରକାରୀ ଛବିକୁ ଗଭୀର ଆଘାତ ଦେଉଛି। ଏ ସମସ୍ତ ଆଲୋଚନାର ଶେଷ ଲକ୍ଷ୍ୟ ଗୋଟିଏ, ମୁଖ୍ୟମନ୍ତ୍ରୀଙ୍କୁ କିପରି ବଦନାମ କରାଯାଇପାରିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପଲ୍ୟୁସନ ସାର୍ଟିଫିକେଟ ସମ୍ପର୍କିତ ହଠାତ୍ ନିଷ୍ପତ୍ତି ରାଜ୍ୟବ୍ୟାପୀ ଜନ ଆକ୍ରୋଶ ସୃଷ୍ଟି କରିଛି।
ଲୋକମାନେ ଅଡ଼ୁଆରେ ପଡ଼ିଲେ, ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇଲା ଏବଂ ଶେଷରେ ଯିଏ ଗାଳି ଶୁଣିଲେ ସେ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏହି ପଦକ୍ଷେପକୁ ନିନ୍ଦା କରି ସରକାରଙ୍କୁ କଡ଼ା ସମାଲୋଚନା କଲେ। ସଡ଼କ ସୁରକ୍ଷାରେ ରାସ୍ତାରେ ବାଲି ପଡ଼ିଲେ ତାଙ୍କୁ ଗାଳି ଶୁଣିବାକୁ ପଡୁଛି ବୋଲି ପରିବହନ ମନ୍ତ୍ରୀ କହିବା ବେଳେ ପୂର୍ତ୍ତ ମନ୍ତ୍ରୀ ସେହି ସଭାରେ ହସୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାରିଆଡ଼ୁ ମୋହନ ସରକାରଙ୍କୁ ନିନ୍ଦା କରାଯାଉଛି। ଏବେ ଦେଖନ୍ତୁ ସେହି ଭିଡିଓଟିକୁ।
ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି।
ଆଉ ଜଣେ ଦାୟିତ୍ୱହୀନ ମନ୍ତ୍ରୀ ହେଲେ ପଞ୍ଚାୟତିରାଜ, ପାନୀୟ ଜଳ, ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ। ତାଙ୍କ ବିଭାଗ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ଅବସ୍ଥା ଅଧିକ ଚିନ୍ତାଜନକ। ଶୁଦ୍ଧ ପାନୀୟ ଜଳ ଯୋଗାଣର ବିଫଳତାରୁ ରାଜ୍ୟର ଅନେକ ସରକାରୀ ସ୍କୁଲରେ ଜଣ୍ଡିସ୍ ଭଳି ରୋଗ କୋମଳମତି ଶିଶୁମାନଙ୍କୁ ଆକ୍ରାନ୍ତ କରିଥିବା ଖବର ପ୍ରତିଦିନ ପ୍ରକାଶ ପାଇବାରେ ଲାଗେ। ରାଜ୍ୟର ବାସହୀନମାନଙ୍କୁ ବାସଗୃହ ଯୋଗାଇରେ ମଧ୍ୟ ବିଫଳ ହୋଇଛନ୍ତି। ଗାଁ ଗହଳିର ରାସ୍ତାଘାଟର ଅବସ୍ଥା କଥା ନ କହିଲେ ଭଲ। ଏହିସବୁ କାମକୁ ଭୁବନେଶ୍ୱର ରହି ତ୍ୱରାନ୍ୱିତ କରିବା ପରିବର୍ତ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିଲେ ତାଙ୍କର ସୁରକ୍ଷାଦାତା ଭଳି ଛାଇ ପରି ଘୁରି ବୁଲିବା ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ଏପର୍ଯ୍ୟନ୍ତ ସବୁ ଘରକୁ ପାନୀୟ ଜଳ ମିଳିପାରିନାହିଁ, କିନ୍ତୁ ମନ୍ତ୍ରୀ ଯେଉଁ ବେତଣ୍ଡା ଯୁକ୍ତି କରିଛନ୍ତି ତାକୁ ଶୁଣି ଲୋକମାନେ ହସୁଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚାଷୀମାନେ ଅଧିକ ପାଣି ନେଇଯାଇଥିବାରୁ ଲୋକମାନଙ୍କୁ ପିଇବା ପାଇଁ ମିଳୁନାହିଁ। ଏଭଳି ହାସ୍ୟାସ୍ପଦ ଘଟଣା ବୋଧହୁଏ ପ୍ରଥମ ଥର ମନ୍ତ୍ରୀମାନେ କହୁଥିବା ଦେଖିବାକୁ ମିଳୁଛି। ସୂର୍ଯ୍ୟବଂଶୀ ସୂରଜ ଉଚ୍ଚଶିକ୍ଷା ମନ୍ତ୍ରୀ ହେବା ପରଠାରୁ ରାଜ୍ୟରେ ଥିବା 14ଟି ଘରୋଇ ବିଶ୍ୱବିଦ୍ୟାଳୟର ଅନୀତି କାମକୁ ନୀତିରେ ପରିଣତ କରିଦେଇଛନ୍ତି। ତେଣୁ ସେଥିପାଇଁ ଏହି ଘରୋଇ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସେ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି, ଯାହାଫଳରେ ଗତ 6 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ଏଥିରେ ନ୍ୟାୟାଳୟରେ ସେ ନୁହେଁ ବରଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଦନାମ ହୋଇଛନ୍ତି। ସେ ମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେତା ବୋଲି ମାନିବାକୁ ନାରାଜ। ସବୁବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହି ମୁଖ୍ୟମନ୍ତ୍ରୀ ଏପରିକି ରାଜ୍ୟ ସଭାପତି ମନମୋହନ ସାମଲକୁ ଅଣଦେଖା କରୁଥିବା ବିଜେପି ମହଲରେ ଆଲୋଚନା ହେଉଛି। ନିର୍ବାଚନ ସମୟରେ ଚାଷୀଙ୍କୁ ଦିଆଯାଇଥିବା 800 ଟଙ୍କାର ବୋନସ ଆଶ୍ୱାସନା ଆଜି ଦୁଃସ୍ୱପ୍ନରେ ପରିଣତ ହେବାକୁ ଯାଉଛି। ଏହି ପ୍ରତିଶ୍ରୁତି ଏବେ କେବଳ କାଗଜ କଲମରେ ସୀମିତ ରହିଛି। ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା ଘୋଷଣା କଲେ, କିନ୍ତୁ ଯୋଗାଣ ବିଭାଗ ନିୟମ ସର୍ତ୍ତର ମାୟାଜାଲ ବିଛାଇ ଚାଷୀଙ୍କୁ 800 ଟଙ୍କା ବୋନସରୁ ବଞ୍ଚିତ କରୁଛନ୍ତି। କେବେ ଟୋକନ ସମସ୍ୟା, କେବେ ଆର୍ଦ୍ରତା ମାପ, କେବେ ପଞ୍ଜୀକରଣ ତ୍ରୁଟି, ପ୍ରତ୍ୟେକ ଷଡ଼ଯନ୍ତ୍ର ମାତ୍ର ଗୋଟିଏ ଉଦ୍ଦେଶ୍ୟକୁ ସେବା କରୁଛି, ଚାଷୀଙ୍କୁ ବୋନସ କିପରି ଦିଆ ନଯିବ। ମଣ୍ଡିରେ ଧାନ ଦେଇଥିବା ଚାଷୀ ଆଜି ହତାଶ। ଦାମ ବଢ଼ିଛି, ଖର୍ଚ୍ଚ କମିନି, କିନ୍ତୁ ସରକାରୀ ଖାତାରେ ଚାଷୀ ଏବେ ଅପରାଧୀ ଭଳି ଦେଖାଯାଉଛି। ଏହା ଅକ୍ଷମତା ନୁହେଁ, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଚାଷୀଙ୍କ ପାଇଁ ନୁହେଁ, ରାଜସ୍ୱ ସଞ୍ଚୟ ପାଇଁ। କିନ୍ତୁ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବେତଣ୍ଡା ଯୁକ୍ତି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବାରେ ଲାଗିଛନ୍ତି। ତାଙ୍କ ଉପରେ ରୋକ ଲଗାଇବା ପାଇଁ କେହି ନାହାନ୍ତି। ଏହି 5 ଜଣ ମନ୍ତ୍ରୀଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଛାଡ଼ି ବାକି 4 ଜଣଙ୍କର ଏକ ସାଧାରଣ ସୂତ୍ର, ସେମାନେ ସମସ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ ସମର୍ଥକ। ସେମାନଙ୍କ କାମ କରିବାର ଶୈଳୀ ମୁଖ୍ୟମନ୍ତ୍ରୀଙ୍କ ଅଧିକାର, ସ୍ୱାଧୀନତା ଓ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛି। କେବଳ ଏହି ମନ୍ତ୍ରୀ ନୁହନ୍ତି, ଅନେକ ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେତା ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କ ମଧ୍ୟରେ ଟଙ୍କଧର ତ୍ରିପାଠୀ ସବୁଠାରୁ ଆଗରେ ଅଛନ୍ତି। ଓଡ଼ିଶାର ବର୍ତ୍ତମାନ ରାଜନୈତିକ ସଙ୍କଟର ସବୁଠାରୁ ବଡ଼ ବିଡ଼ମ୍ବନା ହେଲା, ବିରୋଧୀ ଦଳ ସରକାରକୁ ଅସ୍ଥିର କରୁନାହିଁ, ସରକାର ନିଜେ ନିଜକୁ କରୁଛି। ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୟ ଥାଉ ଥାଉ ଏହି ଆନ୍ତରିକ ଦ୍ୱନ୍ଦ୍ୱକୁ ନିୟନ୍ତ୍ରଣ କରି ନ ପାରନ୍ତି, ତେବେ ଏହି ୫ ମନ୍ତ୍ରୀ ବନାମ ମୋହନ ଲଢ଼େଇ କେବଳ ବ୍ୟକ୍ତିଗତ ନୁହେଁ, ଓଡ଼ିଶାର ଶାସନ ଓ ରାଜନୈତିକ ସ୍ଥିରତା ପାଇଁ ଏକ ଗଭୀର ସଙ୍କଟର ରୂପ ନେଇପାରେ। କ୍ଷମତାର ସବୁଠାରୁ ବଡ଼ ଶତ୍ରୁ ବାହାରେ ନୁହେଁ, ଭିତରେ ଥାଏ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।